ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ଭୁବନେଶ୍ୱର ୟୁନିଟ୍-୨ ଗାର୍ଲସ୍ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଦିନେ ଯେଉଁଠି ଛାତ୍ରୀ ଜୀବନ କଟାଇଥିଲେ, ସେଠାକୁ ଦେଶର ପ୍ରଥମ ନାଗରିକ ଭାବେ ଆସି ନିଜର ସହପାଠିନୀମାନଙ୍କୁ ଭେଟିଛନ୍ତି। ୧୯୭୦ରୁ ୭୪ ଯାଏଁ ଏଇଠି ସେ ହଷ୍ଟେଲରେ ରହି ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଆଜି ଅନେକ ବର୍ଷ ପରେ ପୁଣି ସେଇ ସ୍କୁଲ ଓ ହଷ୍ଟେଲରେ ପାଦ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କ ସହ ୭୦ ଦଶକରେ ଯେଉଁମାନେ ପାଠ ପଢୁଥିଲେ, ଆଜି ସେମାନେ ୪୮ ବର୍ଷ ପରେ ଏକାଠି ହୋଇଛନ୍ତି। ପୂର୍ବରୁ ଅନେକ ସମୟରେ ଏକାଠି ହୋଇଥିଲେ ମଧ୍ୟ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କ ସହ ଭେଟ ହୋଇଛନ୍ତି। ଭୁବନେଶ୍ୱର ୟୁନିଟ୍-୨ ଗାର୍ଲସ୍ ହାଇସ୍କୁଲ ପରିସରରେ ରାଷ୍ଟ୍ରପତିଙ୍କ ବ୍ୟାଚ୍ର ୧୩ ଜଣ ସହପାଠୀଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭେଟିବା ବେଳେ ତାଙ୍କର ସାଙ୍ଗମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ୫ ଦଶନ୍ଧି ତଳର ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ଏହି ଅବସରରେ ସେ ରହୁଥିବା ଆଦିବାସୀ ଛାତ୍ରୀ ନିବାସ ବୁଲିବା ସହ ସେ ରହୁଥିବା ରୁମ୍ରେ କିଛି ସମୟ ମଧ୍ୟ ବିତାଇଥିଲେ। ଏମିତିକି ସେ ରୁମ୍ରେ ବସିଥିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ତାଙ୍କ ହଷ୍ଟେଲ ମେଟ୍କୁ ମନେ ପକାଇଛନ୍ତି। ହଷ୍ଟେଲରେ ରହିବା ସମୟରେ ସେ ଯାହା ସହ ରହୁଥିଲେ, ସେ ଆଜି କାର୍ଯ୍ୟକ୍ରମରେ ନ ଆସିବାରୁ ତାଙ୍କୁ ଖୋଜିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୟୁନିଟ୍-୨ ବାଳିକା ହାଇସ୍କୁଲରେ ନାମ ଲେଖାଇବା ବେଳେ ଯେଉଁ ରେଜିଷ୍ଟରରେ ଦସ୍ତଖତ କରିଥିଲେ, ସେ ଫର୍ଦ୍ଦର ଫଟୋଚିତ୍ର ଆଜି ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହାପରେ ମଧ୍ୟ ସେ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରିଥିଲେ। ସେଠାରେ ଯେଉଁ ଖଟରେ ଶୋଉଥିଲେ, ତା ଉପରେ ଆଜି କିଛି ସମୟ ପାଇଁ ବସିବା ସହ ପୁରୁଣା ସ୍ମୃତି ସବୁକୁ ଗୋଟି ଗୋଟି କରି ମନେ ପକାଇଥିଲେ। ସେଠାରେ ସେ ମଧ୍ୟ ଭିଜିଟର ବୁକ୍ରେ ନିଜର ଅନୁଭୂତି ଲେଖିଥିଲେ।